ଭୁବନେଶ୍ୱରରେ ବିଦ୍ୟୁତ୍ ସେବା ସ୍ୱାଭାବିକ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାର୍ଯ୍ୟ। ନିୟୋଜିତ ହେଲେ ତେଲେଙ୍ଗାନା, କେରଳ ଏବଂ ପଶ୍ଚିମବଙ୍ଗର କୁଶଳୀ ଶ୍ରମିକ। ପୁରା ସହରକୁ 13ଟି ସେକ୍ଟରରେ ବିଭକ୍ତ। ପୁନରୁଦ୍ଧାର କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି ବିଏମ୍ସି ଅଧିକାରୀ। ବଙ୍ଗୋପସାଗରରେ ସବୁଠୁ ଦୀର୍ଘତମ ବାତ୍ୟା ଫନି। ସୃଷ୍ଟିଠାରୁ ଲ୍ୟାଣ୍ଡଫଲ୍ ଯାଏଁ ସମୁଦ୍ର ଭିତରେ ରହିଲା 11 ଦିନ। 128 ବର୍ଷ ଭିତରେ ଏପ୍ରିଲରେ ଦାନା ବାନ୍ଧିଥିବା ଦ୍ୱିତୀୟ ସାଇକ୍ଲୋନ୍ ଫନି। ଭାରତୀୟ ବାୟୁସେନାକୁ ମିଳିଲା ପ୍ରଥମ ଆପାଚେ ଗାର୍ଡିଆନ୍ ଆଟାକ୍ ହେଲିକପ୍ଟର। 22ଟି ହେଲିକପ୍ଟର ନେଇ ଆମେରିକା ସହ ଭାରତର ଚୁକ୍ତି। ଚଳିତ ବର୍ଷ ଜୁଲାଇ ସୁଦ୍ଧା ପହଞ୍ଚିବ ପ୍ରଥମ ପର୍ଯ୍ୟାୟ ହେଲିକପ୍ଟର। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲା ଜୁଲାଇ 13କୁ ଘୁଞ୍ଚିଲା ଶୁଣାଣି। 4 ସପ୍ତାହ ସମୟ ନେଲେ ଓଡ଼ିଶା ଏବଂ ଛତିଶଗଡ଼। ବାତ୍ୟା ଯୋଗୁଁ ହୋଇପାରିନଥିଲା ତୃତୀୟ ମିଳିତ ବୈଠକ। ଏବଂ ଆସନ୍ତାକାଲି ଷଷ୍ଠ ପର୍ଯ୍ୟାୟ ମତଦାନ। 7 ରାଜ୍ୟର 59 ଆସନ ପାଇଁ ଭୋଟିଂ। ହରିୟାଣାର ମୋଟ 10 ଏବଂ ଦିଲ୍ଲୀର ସମସ୍ତ 7 ଆସନ ସହ ଉତ୍ତରପ୍ରଦେଶର 14 ଆସନ ପାଇଁ ମତଦାନ। ଶିଲା ଦୀକ୍ଷିତ, ଭୂପିନ୍ଦର ସିଂ ହୁଡା, ହର୍ଷବର୍ଦ୍ଧନ, ଗୌତମ ଗମ୍ଭୀରଙ୍କ ଭାଗ୍ୟ ପରୀକ୍ଷା।